ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ବିକାଶ କରିବାକୁ ଏହି ବିକଶିତ ଗାଁ ବିକଶିତ ଭାରତ ଯୋଜନାରେ କାର୍ଯ୍ୟ କରାଯିବ। ଏହି ଯୋଜନାରେ ମୋଟ 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଫଳରେ ରାଜ୍ୟର ସବୁ ଗ୍ରାମର ବିକାଶ ହେବା ସହ ରାଜ୍ୟର ବିକାଶ ହୋଇପାରିବ। ଏହି ଯୋଜନାରେ ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବ।
ଏଇଟା ଗୋଟେ ପ୍ରକୃତ ଗାଁର ବିକାଶ କାର୍ଯ୍ୟକ୍ରମ ଲାଗି ଆଜି ଡବଲ ଇଞ୍ଜିନର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଲୋକାର୍ପଣ ଉତ୍ସବ ହେଇଛି ପୁରା 314ଟା ଯାକ ବ୍ଲକରେ ଓଡ଼ିଶା ପ୍ରଦେଶରେ। ଆଉ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଗାଁରେ ବିକାଶ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଯେତେବେଳେ ବିକାଶ ହେବା, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ। ଆମେ ଯେଉଁ କଥା କହୁଛୁ ଯେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ 2036ରେ ହେବ ଏବଂ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି 2047ରେ ହେବ, ସେତେବେଳେ ଗୋଟେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଗଠନରେ ଏ କାର୍ଯ୍ୟକ୍ରମ ସହାୟକ ହେବ। ଏବଂ ଏଇଟା ଗୋଟେ କୌଣସି ଟେମ୍ପୋରାରୀ ମାନେ ସର୍ଟ ଟର୍ମ କାର୍ଯ୍ୟକ୍ରମ ହୋଇନାହିଁ। ବର୍ଷକୁ 1000 କୋଟି, ତାମାନେ 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ସବୁ ଗାଁର ବିକାଶ ହେଲେ ନିଶ୍ଚିତ ଭାବରେ ଆର୍ଥିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଏହା ଗୋଟେ ସମ୍ବଳ ଯୋଗାଇବ। ଏହା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା।
ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଆନ୍ତଃଗ୍ରାମ୍ୟ ସଡ଼କ ସଂଯୋଗୀକରଣ କରାଯିବ। ଏଥିସହ କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଉନ୍ନତିକରଣ ସମେତ ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ ନେଇ କାର୍ଯ୍ୟ କରାଯିବ।
ବିକଶିତ ଗାଁ ବିକଶିତ ଓଡ଼ିଶାର ଲଞ୍ଚିଂ ପ୍ରୋଗ୍ରାମ। ଏଥିରେ ଆମେ ପାଖାପାଖି 1600-1700 ଆମର ପବ୍ଲିକ ଅଛନ୍ତି। ଆଇଇସି ଆକ୍ଟିଭିଟି ଅନୁସାରେ ସମସ୍ତଙ୍କୁ ଡକାଇଥିଲା। ଅନରେବଲ ସିଏମଙ୍କ ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ କଲେ। ଆଉ ଏଥିରେ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ କରାହେବ। ଗ୍ରାମ ସଭାରେ ତାଙ୍କ ଟେକଅପ୍ କରିକି ଲଙ୍ଗ ଟର୍ମ ଡେଭଲପମେଣ୍ଟ ଯେମିତି ହେବ, ସେ ତାର ପ୍ରପୋଜାଲ ପଠାଇବା ପାଇଁ ଗ୍ରାମ ସ୍ତରରୁ ଆସିବ। ଆକର୍ଡିଂଲି ଡେଭଲପମେଣ୍ଟ କାମ ଗୁଡ଼ାକ ଟେକଅପ୍ କରାଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।